ସକ୍ସେସ୍ ସମସ୍ତେ ପାଇପାରିବେ, କିନ୍ତୁ ସକ୍ସେସ୍ର ରାସ୍ତା ସମସ୍ତଙ୍କୁ ଜଣା ନୁହେଁ। କାହିଁକିନା ଅଧିକାଂଶ ଛାତ୍ରଛାତ୍ରୀ କେଉଁ କୋର୍ସ ପରେ କେଉଁ କୋର୍ସ କଲେ ଜୀବନରେ ଖୁବ୍ ଶୀଘ୍ର ସକ୍ସେସ୍ ପାଇପାରିବେ, ତାହା ଜାଣନ୍ତିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି +2 ସାଇନ୍ସ କରୁଛନ୍ତି, ତେବେ ସାଇନ୍ସ କମ୍ପ୍ଲିଟ୍ କଲା ପରେ କେଉଁ କୋର୍ସ କଲେ ଆପଣ ଖୁବ୍ ଶୀଘ୍ର ସକ୍ସେସ୍ ହେଇପାରିବେ। ଯଦି ବି ଆପଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତେବେ ଆପଣ ମେଟ୍ରିକ୍ ପରେ ଯଦି ସାଇନ୍ସ କରିବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣ ସାଇନ୍ସ କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର +2 ସାଇନ୍ସରେ ଦୁଇଟି କ୍ୟାଟାଗୋରୀ ଥାଏ। ଗୋଟେ ହେଉଛି ଆପଣଙ୍କର PCM, ଆଉ ଗୋଟେ ହେଉଛି PCB। PCM ହେଉଛି ଆପଣଙ୍କର କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ PCB ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଦେଖନ୍ତୁ, ମୁଖ୍ୟତଃ ଏଇ ଦୁଇଟି କୋର୍ସ ଥାଏ। ଏଇ ଦୁଇଟି କ୍ୟାଟାଗୋରୀ ମଧ୍ୟରୁ ମୁଁ ପ୍ରଥମେ କହି ରଖିବି, ଯଦି ଆପଣ PCM କୋର୍ସକୁ ନେଇ ପଢ଼ୁଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ କ'ଣ ସବୁ କ୍ୟାରିୟର ଅପସନ୍ ଅଛି, ଆପଣ କେଉଁ କ୍ୟାରିୟର ଅପସନ୍କୁ ଚୁଜ୍ କରି ଆପଣ ସକ୍ସେସ୍ ପାଇପାରିବେ। ଦେଖନ୍ତୁ, ମୁଖ୍ୟତଃ PCM group ପାଇଁ ପ୍ରଥମେ ରହିଛି ଇଞ୍ଜିନିୟରିଂ। ଅଧିକାଂଶ ଲୋକମାନେ କୁହନ୍ତି ଯେ ଇଞ୍ଜିନିୟରିଂ ପିଲାମାନେ ବେକାର ହେଇଯାଆନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଜବ୍ ମିଳେନି। କାହିଁକିନା ମୁଁ ଗୋଟେ କଥା କହି ରଖିବି, ଇଣ୍ଡିଆର ପ୍ରାୟ ପ୍ରତ୍ୟେକ ବର୍ଷ 14ରୁ 15 ଲକ୍ଷ ପିଲାମାନେ ଇଞ୍ଜିନିୟରିଂ ପରୀକ୍ଷା ଦିଅନ୍ତି ଏବଂ ସେଥିମଧ୍ୟରୁ ବହୁତ ପିଲା ମଧ୍ୟ ଇଞ୍ଜିନିୟରିଂ କରନ୍ତି ଏବଂ ସମସ୍ତ ଜିନିଷ ଆମେ ଯାହା ବି ଦେଖୁଛନ୍ତି, ତାହା ସବୁ ଇଞ୍ଜିନିୟରିଂ ପ୍ଲାନ୍ରେ ତିଆରି ହୋଇଥାଏ। ଯଦି ଆମକୁ ପାଠ ପଢ଼ିବାର ସଉକ ଅଛି, ତେବେ ଆମକୁ ପଢ଼ିବାର ଅଛି। ଯଦି ଆମେ ଇଞ୍ଜିନିୟରିଂ କଲେଜରେ ଯାଇ ମଜାମସ୍ତି କରିବା, ଗୋଟେ ଜିନିଷକୁ ଠିକ୍ ଭାବରେ ନ ଜାଣିବା, ତେବେ ଆମକୁ ଜବ୍ ମିଳିବ ନା ଆମେ ସକ୍ସେସ୍ ହେବା? ସେଥିପାଇଁ ପାଠ ପଢ଼ିବା ଯେତେବେଳେ ମନ ଦେଇକି ପାଠ ପଢ଼ିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଇଞ୍ଜିନିୟରିଂ ଆପଣଙ୍କର ନର୍ମାଲି 4 ବର୍ଷର କୋର୍ସ ରହିଛି। ଏଥିରେ BE, BTech ରହିଛି। BE ହେଉଛି ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, BTech ହେଉଛି ଆପଣଙ୍କର ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ଏଇ ଦୁଇଟି କୋର୍ସ ମଧ୍ୟରୁ ଆପଣ ଗୋଟେ ଷ୍ଟ୍ରିମ୍ ନେଇକି ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଇଞ୍ଜିନିୟରିଂ ଆଡ଼ମିସନ୍ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ JEE, ଯାହାକି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କିମ୍ବା ଆପଣଙ୍କୁ OJEE exam ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଓଡ଼ିଶାର ଷ୍ଟୁଡ଼େଣ୍ଟ, ଓଡ଼ିଶାରେ ବହୁତ ସାରା ବିଟେକ୍ କଲେଜ ରହିଛି ବା ମାନେ ଇଞ୍ଜିନିୟରିଂ କଲେଜ ରହିଛି। ଆମେ ଯଦି ସେଥିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆମେ OJEE ଦେଇପାରିବା। OJEE ମାନେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍। ଓଡ଼ିଶାରେ ଥିବା ବିଟେକ୍ ଏବଂ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ ଆମକୁ OJEE ଦେଇପାରିବା। ଏହା ସହିତ ଆମେ ଯଦି ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଜାଗାରେ ଇଞ୍ଜିନିୟରିଂ କରିବା ପାଇଁ ଚାହିଁବା, ତେବେ ଆମକୁ JEE ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଖ୍ୟତଃ IIT ପିଲାମାନଙ୍କର ଟାର୍ଗେଟ୍ ଥାଏ। ଯଦି IIT ଆପଣ ବଜାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ JEE examination ଦେବା ପାଇଁ ପଡ଼ିବ, ଯାହାକି JEE, JEE Main, JEE Advance ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆପଣ IITରେ ଆଡ଼ମିସନ୍ ନେଇପାରିବେ। ଦେଖନ୍ତୁ, ଇଣ୍ଡିଆର ପ୍ରାୟତଃ 23ଟି IIT ଅଛି। ଏଇ 23ଟି IIT ମଧ୍ୟରୁ ସବୁଠୁ ଫେମସ୍ IIT ହେଉଛି ଆପଣଙ୍କର ମୁମ୍ବାଇ, ମାଡ୍ରାସ, ଦିଲ୍ଲୀ, କାନପୁର। ଏଗୁଡ଼ାକ ଆପଣଙ୍କର ମୁଖ୍ୟତଃ ଫେମସ୍ IIT ରହିଛି। ଆପଣ ଚାହିଁଲେ ଏଇଠି ପଢ଼ିକି ସକ୍ସେସ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ BE ବା ବିଟେକ୍ ପରେ ଆପଣଙ୍କ ପାଇଁ ମଧ୍ୟ ବହୁତ କ୍ୟାରିୟର ଅପସନ୍ ଅଛି। ଆପଣ ଚାହିଁଲେ ME, ଯାହାକି ମାଷ୍ଟର ଅଫ୍ ଇଞ୍ଜିନିୟରିଂ, କିମ୍ବା ଆପଣ MTech କରିପାରିବେ, ମାଷ୍ଟର ଅଫ୍ ଟେକ୍ନୋଲୋଜି। ଏଇ ଦୁଇଟି ମଧ୍ୟରୁ ଯେକୌଣସି କ୍ୟାରିୟର ଅପସନ୍କୁ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ବ୍ରାଞ୍ଚ ଥାଏ ଇଞ୍ଜିନିୟରିଂରେ। ଆପଣଙ୍କର ଫେମସ୍ ବ୍ରାଞ୍ଚ କେତେକ ଅଛି ମୁଁ କହି ରଖୁଛି, ଯେପରି ଆପଣଙ୍କର mechanical engineering, electrical engineering, civil engineering, chemical, electronics, IT। ଏଗୁଡ଼ାକ ହେଉଛି ମୁଖ୍ୟତଃ ବିଶେଷ ଫେମସ୍ ବ୍ରାଞ୍ଚ। ଏହା ବ୍ୟତୀତ ମଧ୍ୟ ଇଞ୍ଜିନିୟରିଂରେ 23ଟି ବ୍ରାଞ୍ଚ ଅଛି। ଆପଣଙ୍କର ପସନ୍ଦ ଅନୁସାରେ ଯେଉଁଥିରେ ଆପଣଙ୍କର ରୁଚି ଅଛି, ଆପଣ ସେଇ ବ୍ରାଞ୍ଚ ନେଇକି ଇଞ୍ଜିନିୟରିଂ କରିପାରିବେ। ଦେଖନ୍ତୁ, ଇଞ୍ଜିନିୟରିଂରେ ସାଲେରୀ ଯେମିତି ଅଛି, ସମ୍ମାନ ସେମିତି ଅଛି, ବେକାର ହେବାର ବି ଚାନ୍ସ ଅଛି। ଯଦି ଆପଣ ପାଠ ପଢ଼ିବେ, ତେବେ ଆପଣ ସକ୍ସେସ୍ ହେବେ। ଯଦି ପାଠ ନ ପଢ଼ି କଲେଜରେ ଏନ୍ଜୟ କରିବେ, ତେବେ ନିହାତି ସକ୍ସେସ୍ ହେଇପାରିବେ ନାହିଁ। ଦେଖନ୍ତୁ, ଏହାପରେ କ'ଣ ରହିଛି? ଏହାପରେ ଆପଣଙ୍କର BSc ରହିଛି, ବ୍ୟାଚଲର ଅଫ୍ ସାଇନ୍ସ, ଯାହାକି ଆପଣ ଚାହିଁଲେ ବ୍ୟାଚଲର ଅଫ୍ ସାଇନ୍ସ କରିପାରିବେ। ଏଥିରେ ଆପଣଙ୍କ ପାଇଁ ବିଭିନ୍ନ କ୍ୟାରିୟର ଅପସନ୍ ଅଛି। ଆପଣ ବିଭିନ୍ନ ଅନର୍ସ ନେଇକି ପଢ଼ିପାରିବେ, ଯେପରି ଏଗ୍ରିକଲଚର ଅଛି, ହର୍ଟିକଲଚର ଅଛି, ଫିଜିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ବାୟୋଟେକ୍ନୋଲୋଜି ଅଛି, ମାଇକ୍ରୋବାୟୋଲୋଜି ଅଛି, କେମିଷ୍ଟ୍ରି ଅଛି, ଜୁଓଲୋଜି ଅଛି, ଜିଓଲୋଜି ଅଛି, ଜୋଗ୍ରାଫି ଅଛି, ବାୟୋଲୋଜି ଅଛି, କେମିକାଲ କେମିଷ୍ଟ୍ରି ଅଛି, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଅଛି। ଆପଣ ଯେକୌଣସି ବ୍ରାଞ୍ଚ ବା ଯେକୌଣସି ଅନର୍ସକୁ ନେଇ ଆପଣ BSc କରିପାରିବେ। BSc normally 3 ବର୍ଷର କୋର୍ସ। ଓଡ଼ିଶାର ସମସ୍ତ ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜର BSc ଅଛି। ଆପଣଙ୍କର ନିଜର ରୁଚି ମୁତାବକ ଆପଣ BSc କରିପାରିବେ। ବିଏସ୍ସିର ମଧ୍ୟ କମ୍ପ୍ୟୁଟର ସାଇନ୍ସ ଅନର୍ସ ଅଛି, ଆପଣ ସେଥିରେ ମଧ୍ୟ ପାଠ ପଢ଼ିପାରିବେ, ଯାହାକି ଆପଣଙ୍କ ପାଇଁ ବେଟର୍ ଚୁଜ୍ ହେବ। ଦେଖନ୍ତୁ, ଏଥିପାଇଁ ଆପଣ PCM ଏବଂ ଆପଣ ସହିତ PCB both category ପିଲା ଏଇ ସମସ୍ତ ଅନର୍ସ ନିଜର ଅନର୍ସ ଅନୁସାରେ ଚୁଜ୍ କରି ପଢ଼ିପାରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ରହିଛି BCA। BCA ହେଉଛି ଆପଣଙ୍କର ବ୍ୟାଚଲର୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆଜିକାଲି ଦୁନିଆରେ ଆପଣମାନେ ଜାଣିଛନ୍ତି, ମାନେ ଗୋଟେ ଗ୍ରୋସରୀ ବାଲାଠୁ ଆରମ୍ଭ କରି ଜୁଏଲାରୀ ବାଲା ପର୍ଯ୍ୟନ୍ତ ସମସ୍ତେ ଇ କମର୍ସକୁ ଯିବା ପାଇଁ ଚାହୁଁଛନ୍ତି। ଯେପରି ଆପଣଙ୍କର ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ସ୍ନାପଡିଲ୍ ହେଉ, ଏମିତି ଯେଉଁ ଇ କମର୍ସ ସାଇଟ୍ ଅଛି, ଯେଗୁଡ଼ାକ କି ବିଜନେସ୍କୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଥିପାଇଁ କମ୍ପ୍ୟୁଟରର ଆବଶ୍ୟକତା ଅଧିକ ରହିଛି ଏବଂ ଭାରତ ମଧ୍ୟ ଡିଜିଟାଲ ହେଉଛି। ସେଥିପାଇଁ ଆଜିର ଦୁନିଆରେ କମ୍ପ୍ୟୁଟର ନଲେଜର ବହୁତ ଆବଶ୍ୟକତା ରହିଛି। ଯଦି ଆପଣ BCA କରୁଛନ୍ତି, BCA ପରେ ଆପଣ MCA କରିପାରିବେ, ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଦେଖନ୍ତୁ, ଆପଣଙ୍କର BCA ବା ଆପଣଙ୍କର MCAରେ କ'ଣ ସବୁ ପଢ଼ାଯାଏ? ଦେଖନ୍ତୁ, ଆପଣଙ୍କର software development, computer engineering, project manager work, ଏଗୁଡ଼ିକ ଆପଣଙ୍କୁ ଭଲ ଭାବରେ ପଢ଼ାଯାଇଥାଏ, ଯାହାକି ଆପଣଙ୍କ ଦୁନିଆରେ ବହୁତ ଡିମାଣ୍ଡେବୁଲ୍ ରହିଛି। ସଫ୍ଟୱେୟାର ଡେଭଲପମେଣ୍ଟ ରହିଛି, ଆପଣଙ୍କର କମ୍ପ୍ୟୁଟର ଇଞ୍ଜିନିୟରିଂ ରହିଛି, ଆପଣ ଯେଉଁ ୱେବ୍ ଡିଜାଇନିଂ ରହିଛି, ଏଗୁଡ଼ାକର ଆବଶ୍ୟକତା ଆଜିର ଦୁନିଆରେ ବହୁତ ରହିଛି। ଯଦି ଆପଣ BCA କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବେଷ୍ଟ କ୍ୟାରିୟର ଅପରଚ୍ୟୁନିଟି ରହୁଛି ଏବଂ ବିଶେଷ କରି ଆପଣ ଏଠି MNC, ଯାହାକି ମଲ୍ଟି ନେଟୱାର୍କ କମ୍ପାନୀରେ କାମ କରିପାରିବେ, ଯେଉଁଗୁଡ଼ାକ କି ସଫ୍ଟୱେୟାର କମ୍ପାନୀ ବା ସଫ୍ଟୱେୟାର କାମ କରାଯାଉଛି। ଏହା ମଧ୍ୟ ବହୁତ ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ଆଜିର ଦିନରେ ଯେମିତି ଟିକଟକ୍ ଗୋଟେ ସଫ୍ଟୱେୟାର କେତେ ପପୁଲାରିଟି ଅଛି, ସେଠି କେତେ ଲୋକ ଜବ୍ କରୁଛନ୍ତି। ଠିକ୍ ସେପରି ଆପଣ ଯଦି BCA କିମ୍ବା MCA କରୁଛନ୍ତି, ତେବେ ସେଠି ମଧ୍ୟ ଆପଣ କୋର୍ସ କରି ଜବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, BCA ବା ଆପଣଙ୍କର MCA କେଉଁଠି ଅଛି ଓଡ଼ିଶାର ଆଡ଼ମିସନ୍ ପାଇଁ? ଦେଖନ୍ତୁ, ପ୍ରାୟତଃ ବିଟେକ୍ କଲେଜ ବା ଇଞ୍ଜିନିୟରିଂ କଲେଜରେ ଏ କୋର୍ସ ଅଛି ଏବଂ ଏହା ସହିତ ଓଡ଼ିଶାରେ ଅଟୋନମାସ୍ କଲେଜ, ଯେତିକି ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ଅଛି, ସମସ୍ତ ଅଟୋନମାସ୍ କଲେଜରେ ମଧ୍ୟ BCA, MCA ଅଛି। ଏହା ସହିତ ୟୁନିଭର୍ସିଟିରେ ମଧ୍ୟ MCA ଅଛି। ଆପଣ ଚାହିଁଲେ କରିପାରିବେ, ଯାହାକି ବହୁତ ଭଲ କୋର୍ସ। ଆପଣଙ୍କର BCA ରହିଛି 3 ଇୟର୍ସ କୋର୍ସ, MCA ରହିଛି 2 ଇୟର୍ସର କୋର୍ସ। ଏବଂ ଏହାପରେ ଆପଣଙ୍କର ରହିଛି ବି ଆର୍ଟ୍ସ। ବି ଆର୍ଟ୍ସ ମାନେ କ'ଣ ହେଉଛି ନା ବ୍ୟାଚଲର ଅଫ୍ ଆର୍କିଟେକ୍ଚର। ଆର୍କିଟେକ୍ଚର ମାନେ ଆପଣ ବୁଝିପାରୁଥିବେ, ଯେପରି କନଷ୍ଟ୍ରକ୍ସନ୍, ବିଲ୍ଡିଂ, ଏହା ସହିତ କମର୍ସିଆଲ ଷ୍ଟ୍ରକ୍ଚର, ପବ୍ଲିକ୍ ୟୁଟିଲିଟି। ଯେପରି ଆମେ ଦେଖୁଛନ୍ତି, ମୁମ୍ବାଇ କୁହନ୍ତୁ, କାଲକାତା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଦୁବାଇ କୁହନ୍ତୁ କିମ୍ବା ଆପଣ ଅନ୍ୟ କୌଣସି ଷ୍ଟେଟ୍ କୁହନ୍ତୁ, ଯେଉଁଠିକି କୋଠାବାଡ଼ି ଆପଣ ବିଲ୍ଡିଂ ଦେଖିଥିବେ, ଯାହାକି ବହୁତ ଭଲ ଭଲ କୋଠାବାଡ଼ି ଏବଂ ବିଲ୍ଡିଂ ରହିଛି। ଦେଖନ୍ତୁ, ସେଗୁଡ଼ାକୁ କେଉଁମାନେ କାମ କରନ୍ତି ନା ବି ଆର୍ଟ୍ସ ମାନେ, ଯେଉଁମାନେ ଆର୍କିଟେକ୍ଚର କରନ୍ତି, ସେମାନଙ୍କୁ ସେ କାମ ଦିଆଯାଏ। ସେମାନେ ସେ ଡିଜାଇନ୍ କରନ୍ତି ଏବଂ ସେମିତି ବିଲ୍ଡିଂ କରନ୍ତି, ଯାହାର ଆବଶ୍ୟକତା ମଧ୍ୟ ଆଜିର ଦୁନିଆରେ ବହୁତ ରହିଛି। ଯଦି ଆପଣ ବି ଆର୍ଟ୍ସ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ କ୍ୟାରିୟର ଫେସିଲିଟି ରହିଛି। ଏହା ସହିତ ମଧ୍ୟ ଆପଣ ଚାହିଁଲେ ନିଜର ଓନ୍ ବିଜନେସ୍ କରିପାରିବେ, ଯେପରି ଆପଣଙ୍କର ଡିଜାଇନିଂ, କ୍ରିଏଟିଂ ସ୍ମଲ୍ ପ୍ରୋଜେକ୍ଟ, ଏମିତି ବହୁତ କାମ କରିପାରିବେ, ଯାହାକି ବି ଆର୍ଟ୍ସ ପାଇଁ ରହିଛି। ଦେଖନ୍ତୁ, ବି ଆର୍ଟ୍ସ ପାଇଁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଡିଆରେ ଟପ୍ ଟପ୍ କଲେଜ କେଉଁଠି ରହିଛି? ଓଡ଼ିଶାରେ ବିଶେଷତଃ ନାହିଁ ବି ଆର୍ଟ୍ସ ପାଇଁ, କିନ୍ତୁ ଇଣ୍ଡିଆରେ ବହୁତ ସାରା କଲେଜ ଅଛି। ଯଦି ଟ୍ରାଏ କରିବେ, ତେବେ ଆପଣ ନିହାତି ବି ଆର୍ଟ୍ସ କରିପାରିବେ। ବି ଆର୍ଟ୍ସରେ ମଧ୍ୟ ବହୁତ ଅପରଚ୍ୟୁନିଟି ଅଛି, ଆପଣ ଜଣେ ଆର୍କିଟେକ୍ଚର ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ କଲେଜ ଗୁଡ଼ାକ କ'ଣ ରହିଛି? School of Planning and Architecture Delhi, ଏହା ସହିତ ଆପଣଙ୍କର IIT Kanpur ଏବଂ IIT Roorkee. ଦେଖନ୍ତୁ, ଏଇ ତିନୋଟି ଜାଗାରେ ଆପଣଙ୍କର ବି ଆର୍ଟ୍ସ ଅଛି। ଏହା ସହିତ ଅନେକ ସାରା ପ୍ରାଇଭେଟ୍ କଲେଜରେ ମଧ୍ୟ ଅଛି। ଆପଣ ଚାହିଁଲେ କରିପାରିବେ ବି ଆର୍ଟ୍ସ, ବ୍ୟାଚଲର ଅଫ୍ ଆର୍କିଟେକ୍ଚର, 5 ବର୍ଷର କୋର୍ସ ଆପଣଙ୍କ ପାଇଁ ବେଟର୍ ହେବ। ଏହାପରେ ଆପଣଙ୍କର ରହିଛି କ'ଣ ନା ବହୁତ ଭଲ ଭଲ କୋର୍ସ, ଯେପରି ଆପଣ ଜାଣିଛନ୍ତି କମର୍ସିଆଲ ପାଇଲଟ୍। ଯଦି ଆପଣ ଉଡ଼ାନ କରିବା ପାଇଁ ଚାହୁଁଛନ୍ତି ବା ପାଇଲଟ୍ ମାନେ ଆପଣ ଉଡ଼ାଜାହାଜ ଉଡ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଏରୋପ୍ଲେନ୍ ଉଡ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ କମର୍ସିଆଲ ପାଇଲଟ୍ ଟ୍ରେନିଂ ନେଇପାରିବେ। ଯଦି ଆପଣଙ୍କର +2 ସାଇନ୍ସରେ ମ୍ୟାଥମେଟିକ୍ସ ବହୁତ ଭଲ ହେଉଥିବ, ତେବେ ଏହା ଆପଣଙ୍କ ପାଇଁ ବେଟର୍ କ୍ୟାରିୟର ଚୁଜ୍ ହେଇପାରିବ। ଯଦି ଆପଣ ପାଇଲଟ୍ ହେବାର ସ୍ୱପ୍ନ ରଖିଥିବେ ଉଡ଼ାଜାହାଜକୁ ଚଲାଇବା ପାଇଁ, ତେବେ ଆପଣ ମଧ୍ୟ ଏଇ ଟ୍ରେନିଂ ନେଇପାରିବେ। ମୁଖ୍ୟତଃ ଏଇ ଟ୍ରେନିଂ ଆପଣଙ୍କର 2ରୁ 3 ବର୍ଷ ଲାଗିଥାଏ କମ୍ପ୍ଲିଟ୍ କରିବା ପାଇଁ। ଏଥିପାଇଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କଲେଜ ରହିଛି। ଦେଖନ୍ତୁ, ଇଣ୍ଡିଆର ସବୁଠୁ ଟପ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ କ'ଣ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଯେପରି ଆପଣଙ୍କର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ, ଏହା ଆପଣଙ୍କର ପୁରା ମୁଖ୍ୟତଃ ଟପ୍ କଲେଜ, ଯାହାକୁ କି ଆପଣ କହିପାରିବେ IGRUA, ଯାହାକି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ। ଏହାପରେ ଆପଣଙ୍କର ରହିଛି ନ୍ୟାସନାଲ୍ ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯାହାକି NFTI, ଯେଉଁଠି ବି ଆପଣ ଚାହିଁଲେ ବି ଉଡ଼ାନ ଶିଖିପାରିବେ। ଏହାପରେ ଆପଣଙ୍କର ରହିଛି ମଧ୍ୟପ୍ରଦେଶ ଫ୍ଲାଇଂ କ୍ଲବ୍। ଏହା ସହିତ ଆପଣଙ୍କର ରହିଛି ମୁମ୍ବାଇ ଫ୍ଲାଇଂ କ୍ଲବ୍, ଯେଉଁଠିକି ଆପଣଙ୍କର ପାଇଲଟ୍ ଟ୍ରେନିଂ ଦିଆଯାଇଥାଏ। ଯଦି ଆପଣ ପାଇଲଟ୍ ହେବାର ସ୍ୱପ୍ନ ଦେଖୁଥାନ୍ତି, ତେବେ ଆପଣ ଏହି କୋର୍ସ କରିପାରିବେ। ଏଥିପାଇଁ ମଧ୍ୟ ବହୁତ ସାରା ପ୍ରାଇଭେଟ୍ କଲେଜ ରହିଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଗଭର୍ଣ୍ଣମେଣ୍ଟରେ ଚାହିଁଲେ କରିପାରିବେ କିମ୍ବା ପ୍ରାଇଭେଟ୍ରେ କରିପାରିବେ। ଓଡ଼ିଶାରେ ମଧ୍ୟ ପ୍ରାଇଭେଟ୍ କଲେଜ ଅଛି ପାଇଲଟ୍ ଟ୍ରେନିଂ ପାଇଁ। ଏହାପରେ ରହିଛି PCB category, ଯାହାକି physics, chemistry, biology. Biology student ପାଇଁ କେଉଁ କୋର୍ସ ଗୁଡ଼ାକ ଭଲ? ଦେଖନ୍ତୁ, ପ୍ରଥମ କଥା, ବାୟୋଲୋଜିରେ ଫେମସ୍ କୋର୍ସ ହେଉଛି ଆପଣଙ୍କର MBBS। MBBS ଆପଣଙ୍କ ପାଇଁ ସବୁଠୁ ବେଟର୍ ଅପସନ୍ ହେବ ଯଦି ଆପଣ PCB କ୍ୟାଟାଗୋରୀରେ ଯାଉଛନ୍ତି। ଦେଖନ୍ତୁ, ଏ MBBS course ଆପଣଙ୍କର 5.5 ଇୟର୍ସ କୋର୍ସ ଥାଏ ଏବଂ ଏଥିରେ ଆପଣ ଜାଣିଛନ୍ତି ଡାକ୍ତରୀ ପାଇଁ ପାଠ ପଢ଼ାଯାଏ। ଆପଣଙ୍କର ଯଦି ରୁଚି ଥାଏ, ଆପଣ ଜଣେ ଡକ୍ଟର ହେବେ, ତେବେ ଆପଣ କରିପାରିବେ MBBS, ଯାହାକି ଆପଣଙ୍କ ପାଇଁ ବେଟର୍ ହେବ ଏଇ ଚୁଜ୍ ଅପସନ୍ଟି।
ଏହା ସହିତ ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ, ଯାହାକୁ କି ଆପଣ ନିଟ୍ କୁହନ୍ତି, ନ୍ୟାସନାଲ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯାହାକୁ କି ଆପଣ ନିଟ୍ କୁହନ୍ତି। ସେଥିପାଇଁ ଆପଣ ନିଟ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ +2 ସାଇନ୍ସ ପରେ। ଯଦି ଆପଣ ବାୟୋଲୋଜି ଷ୍ଟୁଡେଣ୍ଟ ହେଇଥିବେ, ତେବେ ଆପଣ MBBS କରିପାରିବେ। MBBSରେ ଆପଣ ଜାଣିଛନ୍ତି, ଜଣେ ଡକ୍ଟର ହେଇପାରିବେ। ଏହାପରେ ମଧ୍ୟ ଆପଣ ଚାହିଁଲେ BDS କରିପାରିବେ। BDS କ'ଣ ହେଉଛି ନା ବ୍ୟାଚଲର୍ ଅଫ୍ ଡେଣ୍ଟାଲ ସର୍ଜରୀ। ଯଦି ଆପଣ ଜାଣିଛନ୍ତି, ଦାନ୍ତ ଉପରେ ଯେଉଁମାନେ କାମ କରନ୍ତି, ଯେଉଁ ଡକ୍ଟରମାନେ କାମ କରନ୍ତି, ତାଙ୍କୁ BDS କୁହାଯାଏ, ବ୍ୟାଚଲର୍ ଅଫ୍ ଡେଣ୍ଟାଲ ସର୍ଜରୀ। ଯଦି ଆପଣ ଚାହୁଁଛନ୍ତି BDS କରିବା ପାଇଁ, ତେବେ +2 ସାଇନ୍ସରେ ବାୟୋଲୋଜି ଷ୍ଟୁଡେଣ୍ଟ ହେଇଥିଲେ ଆପଣ BDS କରିପାରିବେ। ଅଧିକାଂଶ ପିଲାମାନେ ଭାବନ୍ତି ଯେ ଦନ୍ତ ଡକ୍ଟରମାନେ ସେମାନେ ବସନ୍ତି, କିଛି କାମ ନଥାଏ। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଏମାନେ ହିଁ ବହୁତ ଭଲ ଇନକମ୍ କରନ୍ତି, କାହିଁକିନା ଏଇଟା ଗୋଟେ ସୂକ୍ଷ୍ମ ଜିନିଷ। ଏଥିରେ ଯେଉଁମାନେ ଡକ୍ଟର କରନ୍ତି, ସେମାନଙ୍କୁ ମଧ୍ୟ ବହୁତ ଭଲ ଫେସିଲିଟି ଏବଂ କ୍ୟାରିୟରରେ ସକ୍ସେସ୍ ହେବାର ଅଧିକ ଚାନ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସର ଆପଣଙ୍କର ଡ୍ୟୁରେସନ୍ ରହିଛି ଆପଣଙ୍କର 5 ଇୟର୍ସ ରହିଛି। ଏହା ସହିତ ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କର SCB ଜାଣିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ମଧ୍ୟ BDS ଅଛି। ଆପଣ ଚାହିଁଲେ ଏଇ BDS course କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ ସେଇ ନିଟ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ କ୍ୟାରିୟର ଅପସନ୍ ହେଉଛି ଫାର୍ମାସି। ଫାର୍ମାସି ମାନେ ଆପଣ ଯଦି ମେଡ଼ିସିନ୍ ଲାଇନ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଆପଣ ଫାର୍ମାସି କରିପାରିବେ, ଯାହାକି ହେଉଛି ଆପଣଙ୍କର ଡି ଫାର୍ମା କିମ୍ବା ବି ଫାର୍ମା। ଏହା ମଧ୍ୟ ଆପଣଙ୍କ ପାଇଁ ବେଟର୍ ଅପସନ୍ ରହିବ। ଏହାପରେ ଯଦି ଡି ଫାର୍ମା ଏବଂ ବି ଫାର୍ମା ପରେ ଯଦି ଆପଣ କରୁଛନ୍ତି MBA, ତେବେ ଆପଣଙ୍କ ପାଇଁ ଆହୁରି ମଧ୍ୟ ଲକି ଚାନ୍ସ ହେଇଯିବ, କାହିଁକିନା ଆଜିକାଲି ଦୁନିଆରେ ମେଡ଼ିସିନ ତିଆରି, ମେଡ଼ିସିନର ମାର୍କେଟିଂ, ଡିଷ୍ଟ୍ରିବ୍ୟୁସନ୍ ସହିତ MBAର ଆବଶ୍ୟକତା ରହିଛି, ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ଏଇଟା ଆପଣ ଡି ଫାର୍ମା, ବି ଫାର୍ମାର ମେଡ଼ିସିନ ଉପରେ ନଲେଜ ସଫିସିଏଣ୍ଟ ପାଇଲେ ଏବଂ ଆପଣ ଯଦି MBA କହୁଛନ୍ତି, ମଧ୍ୟ ମେଡ଼ିସିନକୁ ନେଇ ବିଜନେସ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ ଏହାପରେ ରହିଛି ଆପଣଙ୍କର BSc nursing. ଆପଣମାନେ ଶୁଣିଥିବେ, ଝିଅ ପିଲାମାନେ ନର୍ସିଂ କରନ୍ତି, କିନ୍ତୁ ପୁଅ ପିଲାମାନେ ମଧ୍ୟ ନର୍ସିଂ କରିପାରିବେ। BSc nursing ଉଭୟ ମେଲ୍ ଏବଂ ଫିମେଲ୍ କରିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବେଟର୍ ଅପସନ୍ ରହିବ। ଏହି କୋର୍ସ ଆପଣଙ୍କର 3 ବର୍ଷ ରହିଛି। ଓଡ଼ିଶାର ଅଧିକାଂଶ ଗଭର୍ଣ୍ଣମେଣ୍ଟ କଲେଜର BSc nursing ଅଛି। ଆପଣ ଚାହିଁଲେ BSc nursing କରିପାରିବେ, ଯଦି ଆପଣ ବାୟୋଲୋଜି ଷ୍ଟୁଡେଣ୍ଟ। ଏହା ବ୍ୟତୀତ ଆପଣ ମଧ୍ୟ ଟିଚର ଟ୍ରେନିଂ କୋର୍ସ କରିପାରିବେ, ଯେପରି DLED, CT କିମ୍ବା ଆପଣଙ୍କର BEd କିମ୍ବା ଆପଣ NTT କରିପାରିବେ। ଯଦି ଆପଣ DLED କରୁଛନ୍ତି, ତେବେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀର ଶିକ୍ଷକ ହେଇପାରିବେ। ଯଦି ଆପଣ BEd କରିବେ, ତେବେ ଆପଣ ହାଇସ୍କୁଲର ଟିଚର ହେଇପାରିବେ, ଯାହାକି ଇଣ୍ଟିଗ୍ରେଟେଡ୍ BEd, ଯାହାକି +2 ସାଇନ୍ସ ପରେ ଆପଣ କରିପାରିବେ। ଏବଂ ଏହା ସହିତ ଯଦି ଆପଣ NTT କରିବେ, ମାନେ ନର୍ସରୀ ଟିଚର ଟ୍ରେନିଂ କୋର୍ସ, ତେବେ ଆପଣ KG, LKG, play school କିମ୍ବା ଆପଣ ନର୍ସରୀ ସ୍କୁଲରେ ଟିଚର ହେଇପାରିବେ, ଯାହାକି +2 ସାଇନ୍ସ ପରେ ଆପଣ ମଧ୍ୟ ଏହି ସମସ୍ତ କୋର୍ସ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ଆର୍ଟ୍ସରେ ଯାହା ବି କୋର୍ସ କହିଥିଲି ଏବଂ କମର୍ସରେ ଯେଉଁ କୋର୍ସ କହିଥିଲି, ସମସ୍ତ କୋର୍ସ କରିପାରିବେ ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ। ଯେକୌଣସି କୋର୍ସ, ସମସ୍ତ କୋର୍ସରେ ଆଡ଼ମିସନ୍ ନେଇପାରିବେ +2 ସାଇନ୍ସର ଷ୍ଟୁଡେଣ୍ଟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ବ୍ୟତୀତ ମୁଁ ଆଉଥରେ କହି ରଖୁଛି, BBA, BA LLB, graphic designing, fashion designing, hotel management, event management, professional arts, video editing and animation, journalism, ଏ ସମସ୍ତ କୋର୍ସ ଯାହାକି ମୁଁ ଆର୍ଟ୍ସ କମର୍ସ ପାଇଁ କହିଥିଲି, ସେ ସମସ୍ତ କୋର୍ସ ମଧ୍ୟ ଆପଣ କରିପାରିବେ ଯଦି ଆପଣ +2 ସାଇନ୍ସ କରୁଛନ୍ତି। ଏବଂ ଶେଷରେ ମୁଁ ଆପଣଙ୍କୁ କହି ରହିଥିଲି ଗଭର୍ଣ୍ଣମେଣ୍ଟ ଜବ୍ସ, କ'ଣ ସବୁ ଗଭର୍ଣ୍ଣମେଣ୍ଟ ଜବ୍ସ ରହିଛି ଆପଣ +2 ସାଇନ୍ସ ପରେ। ଯେମିତି ନର୍ମାଲ୍ ଆପଣ ଜାଣିଲେ ଡକ୍ଟର, ଇଞ୍ଜିନିୟର, ଏଗୁଡ଼ାକ ଆପଣ ସମସ୍ତେ ଜାଣିଛନ୍ତି, ସାଇଣ୍ଟିଷ୍ଟ ଜାଣିଛନ୍ତି। ଏ ସମସ୍ତ ଜବ୍ +2 ସାଇନ୍ସ ପରେ କରିପାରିବେ। ଏହା ସହିତ ଅନ୍ୟାନ୍ୟ ଜବ୍, ଯେମିତି ଆମର ଏୟାରଫୋର୍ସ କୁହନ୍ତୁ, ଆର୍ମି କୁହନ୍ତୁ, ନେଭି କୁହନ୍ତୁ, ପୋଲିସ କୁହନ୍ତୁ, IAS କୁହନ୍ତୁ, OAS କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟରେ +2 ସାଇନ୍ସ ପିଲା ଆବେଦନ କରିପାରିବେ ଏବଂ ଜବ୍ କରିପାରିବେ। ରେଲୱେ କୁହନ୍ତୁ, ବ୍ୟାଙ୍କିଙ୍ଗ କୁହନ୍ତୁ, ସମସ୍ତ କ୍ଷେତ୍ରରେ +2 ସାଇନ୍ସ ପିଲାମାନେ ଜବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କହିଲି +2 ସାଇନ୍ସ ପରେ କ'ଣ ସମସ୍ତ ଜବ୍ ରହିଛି। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଇନଷ୍ଟାଗ୍ରାମ ଆଇଡ଼ିର ଆମେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ନିହାତି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।